ସାମାଜିକ ଗଣମାଧ୍ୟମରୁ ଆରମ୍ଭ କରି ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ପର୍ଯ୍ୟନ୍ତ ଏବେ ସବୁଠି ଗୋଟିଏ ବିଷୟକୁ ନେଇ ଚର୍ଚ୍ଚା, କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ। ଘର ଭିତରଠାରୁ ଆରମ୍ଭ କରି ଅଫିସ, କାର୍ଯ୍ୟାଳୟ ପରିସର ଏବଂ ଦୋକାନ ଚାହାଖଟିରେ ମଧ୍ୟ କରୋନାର ଭୟାବହତାକୁ ନେଇ ଚାଲିଛି ଆଲୋଚନା। ଗୋଟିଏ ଦିନରେ ଚିହ୍ନଟ ହୋଇଥିବା ଆକ୍ରାନ୍ତ ସର୍ବକାଳୀନ ରେକର୍ଡ ପାର କରିଛି। ଏପରି ସ୍ଥିତିରେ କଡ଼ା କଟକଣା ଆଣିଛନ୍ତି ରାଜ୍ୟ ସରକାର। କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଗଜପତି ଜିଲ୍ଲାରେ ମଧ୍ୟ ସ୍ଥିତି ହୋଇଛି ସଙ୍ଗୀନ। ତେବେ କରୋନା ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଗଜପତି ଜିଲ୍ଲା ପ୍ରଶାସନ ଆପଣେଇଛି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା।
ନାଇଟ୍ କର୍ଫ୍ୟୁ ରାଜ୍ୟ ସରକାର ଏଇ କୋଭିଡ଼କୁ ଯେଉଁ ସଂକ୍ରମଣ ଦ୍ରୁତ ହାରରେ ବଢ଼ି ଚାଲିଛି, ତାକୁ ଦୃଷ୍ଟିରେ ରଖିକରି ଆମର କର୍ଫ୍ୟୁ ଇମ୍ପ୍ଲିମେଣ୍ଟ କରିଛନ୍ତି, ଯେଉଁଟାକି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ସେହି ସମୟରେ ଲୋକମାନେ କେହି ବାହାରକୁ ବାହାରିବେ ନାହିଁ ଏବଂ ଦୋକାନ ବଜାର ବନ୍ଦ ରହିବ। କୌଣସି ଲୋକ ଯଦି ତାର ଆବଶ୍ୟକତା ପଡ଼ୁଛି, ଅତି ଆବଶ୍ୟକ ପଡ଼ୁଛି, ଯଥା ସ୍ୱାସ୍ଥ୍ୟ ସେବା ପାଇଁ ବା କୌଣସି ଏମର୍ଜେନ୍ସି ବା ଭ୍ୟାଲିଡ଼ ଗ୍ରାଉଣ୍ଡରେ ସେମାନଙ୍କର ଆବଶ୍ୟକତା ଅଛି ଯିବା ପାଇଁ, ତାହେଲେ ତାଙ୍କୁ ଯିବା ପାଇଁ ଆମେ ଅନୁମତି ଦେଉଛୁ। ଏବଂ ବେସିକାଲି ଯେଉଁମାନେ ଏମର୍ଜେନ୍ସି ସର୍ଭିସ୍ ହେଲା, ଯେଉଁ ଲୋକମାନଙ୍କର ମଧ୍ୟ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯେଉଁମାନଙ୍କର ମଧ୍ୟ ଆବଶ୍ୟକତା ଅଛି, ଏସେନ୍ସିଆଲ ସର୍ଭିସ୍ ସେମାନଙ୍କର ଅଛି, ତ ସେମାନେ ତାଙ୍କର ଆଇଡେଣ୍ଟିଟି କାର୍ଡ଼ ଦେଖେଇକିରି ସେମାନେ ମଧ୍ୟ ଯାତାୟାତ କରିପାରିବେ ତାଙ୍କ କାର୍ଯ୍ୟସ୍ଥଳକୁ। ଆଉ ସେଥିପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ମୁଁ ଜନସାଧାରଣଙ୍କୁ ଏତିକି ଅନୁରୋଧ କରିବି ଯେ ସରକାର ଯେଉଁ ନାଇଟ୍ କର୍ଫ୍ୟୁ ମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି, ତାକୁ ଆମେ ସମସ୍ତେ ମାନିବା ଏବଂ ଏହି ସମୟରେ ଆମେ ସମସ୍ତେ ଘରେ ରହିବା, ମାନେ ନିଜକୁ ସୁରକ୍ଷିତ ରଖିବା ଏବଂ କିଭଳି ଆମର ସଂକ୍ରମଣକୁ ଆମେ ପ୍ରତିହତ କରିପାରିବା, ଏଥିପାଇଁ ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା, ଏତିକି ମୁଁ କାମନା କରୁଛି।
ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ନାଗା ପଏଣ୍ଟ କରାଯାଇ ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଉପଯୁକ୍ତ ପରିଚୟପତ୍ର ଏବଂ କୋଭିଡ RTPCR report ଦେଖାଇଲେ ହିଁ ସେମାନଙ୍କୁ ଜିଲ୍ଲା ଭିତରକୁ ଆସିବା ପାଇଁ ମିଳୁଛି ଅନୁମତି। ରାତ୍ରିକାଳୀନ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା ହେବା ପରେ ସତର୍କ ହୋଇଉଠିଛି ଗଜପତି ଜିଲ୍ଲା ପୋଲିସ। ସହରର ବିଭିନ୍ନ ଛକ ଜାଗା ଏବଂ ଟ୍ରାଫିକ୍ ପୋଷ୍ଟମାନଙ୍କରେ ଆରମ୍ଭ ହୋଇଛି କଡ଼ାକଡ଼ି ଚେକିଂ। ଆଇନ ଭାଙ୍ଗୁଥିବା ଲୋକମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉଛି ଆଇନଗତ କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତପନ ପଟ୍ଟନାୟକଙ୍କ ସମେତ ସହରର ବିଭିନ୍ନ ଥାନା ଅଧିକାରୀମାନେ ନିଜେ ପେଟ୍ରୋଲିଂରେ ସାମିଲ ହୋଇଥିବା ବେଳେ ଲୋକଙ୍କୁ ବିନା କାରଣରେ ବାହାରକୁ ନ ବାହାରିବା ପାଇଁ କରାଯାଉଛି ସଚେତନ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.